ଦାସ ଠାକୁର କହୁଛନ୍ତି, ପ୍ରଭୁ କିଏ କେତେ ବୈଷ୍ଣବ କେମିତି ଜାଣିବ? ସେ କହୁଛନ୍ତି, ଯାରେ ଯତ ନାମେ ରତି ସେତ ତ ବୈଷ୍ଣବ। ଯାର ନାମରେ ଯେତେ ରୁଚି ସିଏ ସେତେ ବଡ଼ ବୈଷ୍ଣବ। ବୁଝିଲ? ବୈଷ୍ଣବକୁ ଆମେ କହୁଥିଲେ ନା ପିଉର ବୈଷ୍ଣବ ବା ଶୁଦ୍ଧ ବୈଷ୍ଣବ କେମିତି ଜାଣିବ? ଏଇଠି କୁହାଯାଇଛି, ଯାହାର ଯତ ନାମେ ରତି ସେତ ତ ବୈଷ୍ଣବ। ବୈଷ୍ଣବର କ୍ରମ ଏଇ ମତେ ଅନୁଭବ। ଏଇ ଅନୁସାରେ ତୁମେ ଅନୁଭବ କରିବ କିଏ କେତେ ବୈଷ୍ଣବ। କେଉଁ ଅନୁସାରେ? ବୈଷ୍ଣବର କ୍ରମ, ସେ କେଉଁ ଶ୍ରେଣୀର, ଯାହାର ଯେତିକି ନାମରେ ରୁଚି। ଆମେ ଦେଖିବା ନାମ ଚାଲିଥିବ, ଆମେ ଆମର କାମ କରୁଥିବା, ହଁ ନା ନାଇଁ? ଜପ କରୁଥିବା, ଲେଫ୍ଟ ହ୍ୟାଣ୍ଡରେ କାମ କରୁଥିବା, ମୋବାଇଲ ଧରୁଥିବା, ୟା ଦ୍ୱାରା ହେବନି। ହରିନାମ ଜପ କରୁଛେ ମାନେ କେବଳ ଗୋଟିଏ ନାମ କରିବା, ଆଉ କିଛି କରିବାନି, କେବଳ ଶୁଣିବା, ଧ୍ୟାନପୂର୍ବକ ଜପ କରିବା। କ'ଣ ମାଳା ଧରିଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମେ ଯେଉଁ ଜପ କରିବା ଆଜି, ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ କହୁଛି, ଧ୍ୟାନପୂର୍ବକ ଜପ କରିବା। ଜପ କରୁଛି, ନ ଗପ, କାହା ସହିତ କଥା ହେବାନି, କୌଣସି ଏ ଲେଫ୍ଟ ହ୍ୟାଣ୍ଡର କାମ କିଛି ନାହିଁ, ବନ୍ଦ। ବାସ୍ ଗୋଟେ ହାତ ମାଇଣ୍ଡ, ପାଟି କହିଲା, କାନ ଶୁଣିଲା, ସେଇଟା ହେଉଛି ଧ୍ୟାନପୂର୍ବକ ଜପ। ଆଉ କ'ଣ? ସେ ସାଧୁ ଗୃହସ୍ଥ ହୟ ଅଥବା ସନ୍ନ୍ୟାସୀ, ତାହାର ଚରଣ ରେଣୁ ପାଇତେ ପ୍ରୟାସୀ। ମୁଁ ତାହାର ଚରଣ ରେଣୁ ପାଇବା ପାଇଁ ପ୍ରୟାସୀ ହେବି। କାହାର ନା ସେ ସାଧୁ ଗୃହସ୍ଥ ହଉ ଅଥବା ସନ୍ନ୍ୟାସୀ ହଉ, ସେ ଗୃହସ୍ଥ ହଉ କି ସନ୍ନ୍ୟାସ ହଉ, କିଏ ନା ନାମରେ ଆଶ୍ରୟ ଲୟ ସୁଧ ସାଧୁଜନ। ଯିଏ ନାମରେ ଆଶ୍ରୟ ନେଇଛି ସେ ସନ୍ନ୍ୟାସୀ ହଉ କି ସେ ଗୃହସ୍ଥ ହଉ, ମୁଁ ତାର କ'ଣ ନେବି? ଚରଣ ରେଣୁ। ମୁଁ ତାର ସଙ୍ଗ ନେବି, ତାର ଚରଣ ରେଣୁ ନେବି, ତାକୁ ମୁଁ ବନ୍ଦନା କରିବି, ତାର ସେବା କରିବି। ଏଇଟା ହେଉଛି ଆମର ଇଚ୍ଛା। ଆମେ କହିବା ପ୍ରଭୁଜୀ ଯିଏ ଆଶ୍ରମରେ ରହୁଛି, ଯିଏ ଇସ୍କନରେ ବହୁତ ପଇସା ଦେଉଛି, ସିଏ ଆଗା ନା ଇସ୍କନରେ ଭଲ ନାମ ନାମୀ ପାଉଛି, ଆଉ ଆମେ କ'ଣ ପାଉଛୁ କି ଦୀକ୍ଷା ଫିକ୍ଷା? ଏଇଠି କୁହାହେଇଛି ଦେଖ, ଇଥେ ବର୍ଣ୍ଣାଶ୍ରମ ଧନ ପାଣ୍ଡିତ୍ୟ ଯୌବନ କୋନ କାରିଏ ନାହିଁ କରେ ରୂପ ବଳ ଜନ। ରୂପ, ବାହୁବଳ ଆଉ ଜନ, ବର୍ଣ୍ଣାଶ୍ରମ, ଧନ, ପାଣ୍ଡିତ୍ୟ, ଯୌବନ କୋନ କାର୍ଯ୍ୟ ନାହିଁ କରେ। କୌଣସି ଜିନିଷ କାର୍ଯ୍ୟ କରିବନି ରେ ବାପା, ଏଇଠି କିଛି ହେଲେ କାମ କରିବନି, ସବୁ ବେକାର। କ'ଣ ବୁଝିପାରୁଛନ୍ତି? ଶୁଦ୍ଧ ଭକ୍ତି ଆଗରେ ନା ଯୌବନ, ନା ଧନ, ନା ବଳ, ନା ଜ୍ଞାନ, ନା ପାଣ୍ଡିତ୍ୟ, ନା ଧନ, ନା ମୁଁ ବ୍ରାହ୍ମଣ, ବର୍ଣ୍ଣାଶ୍ରମ, କୌଣସି ଜିନିଷ କିଛି କାମ କରିବି। କାମ କ'ଣ କରିବ କହିଲ ଦେଖିବା? କାମ କ'ଣ କରିବ? କିଏ କହ ହାତରେ କହ। କ'ଣ ଜୋରେ? ନାମରେ ରୁଚି। ସେଥିପାଇଁ କୁହାହେଉଛି ନାମ କର, ଆଉ କିଛି କୁହାହେଉନି। ଦେଖ, କଳିଯୁଗର ଇନଷ୍ଟାଣ୍ଟ କ'ଣ ନାମ ଜାଣିଛ ନା ନାଇଁ? ମୁଁ ସବୁବେଳେ କୁହେ, ଆମକୁ ଏବେ ଜ୍ୱର ହେଲା, ଆମେ ମେଡ଼ିସିନ ଖାଇଲେ ଯଦି ଭଲ ହେଉନି, ଡକ୍ଟର ଡାଇରେକ୍ଟ ଆଣି ଇଞ୍ଜେକ୍ସନ୍ ଫୋଡ଼ିବ, ହଁ ନା ନାଇଁ? ଜ୍ୱର ଯଦି ଦୁଇଥର ସେନାରେଷ୍ଟ ଟିକେ କ'ଣ ଖାଇଲ, ଯଦି ଭଲ ନହେଲା, ଇଞ୍ଜେକ୍ସନ୍ ଫୋଡ଼ିବାର ଅଛି। ଇଞ୍ଜେକ୍ସନ୍ଟା କ'ଣ ଜାଣିଛ? ଡାଇରେକ୍ଟ ଯାଇ ଶିରାରେ ପଶିଗଲା। ସେମିତି ଏ କଥା ପ୍ରବଚନ ଏସବୁ ମୁଣ୍ଡରେ ଏତେ ପଶିବନି, କିନ୍ତୁ ଯେତେବେଳେ ଆମେ ଉଚ୍ଚ ସ୍ୱରରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଯେତେବେଳେ ଉଚ୍ଚ ନାମ ସଂକୀର୍ତ୍ତନ କରୁଛେ, ଆମର ତନ, ଆମର ମନ, ଆମର ଧ୍ୟାନ ସବୁ ସିଆଡ଼େ ଭିତରେ ପଶିଯାଉଛି। ମୁଁ ଦେଖୁଛି ବହୁତ ଲୋକ ଆମକୁ ବହୁତ ପ୍ରଶଂସା କରୁଛନ୍ତି, କ'ଣ ପ୍ରଭୁଜୀ ଆମର ମନ କେବେ ଇସ୍କନକୁ ଆସିବାକୁ ଇଚ୍ଛା କରୁନଥିଲା, କୀର୍ତ୍ତନ ଦେଖିକିରି ନାଚିବାକୁ ଗାଇବାକୁ ଡେଲି ଆସିବାକୁ ଇଚ୍ଛା କରୁଛି, ଆପଣ କୀର୍ତ୍ତନ ବେଳୁ ରହୁଥିବେ ଟିକେ। କହିଲେ ହଉ ପ୍ରଭୁଜୀ। କ'ଣ ପାଇଁ ନା କୀର୍ତ୍ତନଟା ଏତେ ଆନନ୍ଦଦାୟକ, ଅନ୍ୟ ଜିନିଷକୁ ଆସ୍ୱାଦନ କରିବାକୁ ଟାଇମ୍ ଲାଗିବ। କଥା ଦେଖ, ମୁଁ କେତେ କଥା କହୁଛି। ମୁଁ କହୁଥିଲି ନା ପ୍ରଥମରୁ ଆଗା ପ୍ରଭୁଜୀ ଆଜି ବୋରିଂ ହେବ, ସବୁ କଥା ଗୁଡ଼ାକ ବୋରିଂ ଲାଗିବ। ବୋରିଂ ଲାଗୁଛି ନା? ହଁ, କାହିଁକିନା କେତେଟା କଥା ବୁଝା ପଡ଼ିବ କିଛି ଜଣ, କିଛି ବୁଝା ପଡ଼ିବନି, ମୁଁ ଟିକେ କହୁଛି ସେଭଳି। କିନ୍ତୁ ହରିନାମ କୀର୍ତ୍ତନ ପୁରା ହୃଦୟସ୍ପର୍ଶୀ, କାହିଁକିନା ଇଏ ନାମ ନାମ ଅଭିନ୍ନ, କଳିକାଳେ ନାମ ରୂପେ କୃଷ୍ଣ ଅବତାର। କଳି ଯୁଗରେ ଏଇ କୃଷ୍ଣ, ଏଇ ଯେଉଁ ଶବ୍ଦ ବ୍ରହ୍ମ ହିଁ ସ୍ୱୟଂ ଭଗବାନ କୃଷ୍ଣ, ଗୋଲକ ବୃନ୍ଦାବନର କୃଷ୍ଣ ଆଉ ଏଇ ଯେଉଁ ଶବ୍ଦ ବ୍ରହ୍ମ ନାମ ପ୍ରଭୁ, ଇଏ ଦୁଇ ଜଣ ଯାକ ଗୋଟେ।
ଏଇଟା ଯେତେବେଳେ ଆମେ ଅନୁଭବ କରିବା, ଯେତେବେଳେ ସେଇ ଅନୁସାରେ ନାମ କରିବା, ସେଇଟା ହେଉଛି ଆମ ଜୀବନର ସଫଳତା। ଜୀବନର ସଫଳତା ଆଉ କିଛି ନୁହଁ, ଜୀବନର ସଫଳତା ହେଉଛି କେବଳ ନାମ। ଏତେ ସବୁ ଶାସ୍ତ୍ର ପଢ଼ିଲା ପରେ ଜଣେ କ'ଣ କରିବ ହେ? କ'ଣ କରିବ? ଶୁଦ୍ଧ ନାମ ଟିକେ କରିବ, ଆଉ କ'ଣ କରିବା କୁହ? ଆପଣ କହିବେ, ପ୍ରଭୁଜୀ, ଶୁଦ୍ଧ ନାମ କରିବା ହେଲେ ଆଉ କ'ଣ କ'ଣ କରିବାର ଅଛି? କିଛି କରିବାର ଅଛି, ନାମ କରିବାର ଅଛି। ଆମର ସାଧ୍ୟ ସାଧନ ଗୋଟେ। ଆମର ସାଧ୍ୟ ଯାହା ସାଧନ ସେଇଟା, ସାଧନ ଯାହା ସାଧ୍ୟ ସେଇଟା। ସାଧନ କ'ଣ? ଜପ କରିବା।